ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଛାତ୍ରୀଙ୍କୁ ଅପହରଣ ଦୁଷ୍କର୍ମ ଅଭିଯୋଗରେ ନିଲମ୍ବିତ ବରଗଡ଼ ସୋହେଲା ଥାନା ଏଏସ୍ଆଇ ବନମାଳୀ କୁଅଁର ଗିରଫ ହୋଇଛନ୍ତି। ଏନେଇ ବରଗଡ଼ ଏସ୍ପି ମୁକେଶ କୁମାର ଭାମୋ ସୂଚନା ଦେଇଛନ୍ତି। ଆଜି ସକାଳେ ଏହି ମାମଲାରେ ତାଙ୍କୁ ନିଲମ୍ବନ କରାଯାଇଥିଲା। ବରଗଡ଼ ମେଲଛାମୁଣ୍ଡା ଥାନା ଅଞ୍ଚଳରେ ଜଣେ ଦଶମ ଶ୍ରେଣୀ ଛାତ୍ରୀ ଟ୍ୟୁସନ ପଢ଼ିବାକୁ ଆସୁଥିବା ବେଳେ ତାଙ୍କୁ ଅପହରଣ ପରେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ସୋହେଲା ଥାନା ଏଏସ୍ଆଇ ବନମାଳୀ କୁଅଁର ଏବଂ ଅଭିଯୁକ୍ତ ରିକୁ ନାଗ ମିଳିତ ଭାବେ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ନେଇ ମେଲଛାମୁଣ୍ଡା ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଗତକାଲି ଅଭିଯୁକ୍ତ ରିକୁ ନାଗକୁ ଥାନାରେ ଅଟକ ରଖି ଜେରା କରିଥିଲା। ସେପଟେ ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ପୀଡ଼ିତାଙ୍କ ଡାକ୍ତରୀ ମାଇନା ହୋଇଛି। ବିବାହ ସ୍ଥିର ହୋଇଥିବା ବେଳେ ଉଦ୍ଦେଶ୍ୟମୂଳକ ଭାବେ ମିଥ୍ୟା ମାମଲାରେ ତାଙ୍କୁ ଫସାଯାଇଥିବା କହିଛି ଅଭିଯୁକ୍ତ ରିକୁ।
ଘଟଣା ବିଷୟରେ କିଛି ଜାଣିନି। ମୋତେ ମିଥ୍ୟା ମାନେ ଦୋଷାରୋପ ଦେଇକିରି ଏଇ କାମ ମାନେ ମୋ ପ୍ରତି କରାଗଲା।
ବର୍ତ୍ତମାନ ଆମର ଫାଷ୍ଟ ମେଡିକାଲ କରାଯିବ, ତାପରେ 164 କରାଯିବ ଏବଂ ତାପରେ ଇଏ ଅନ୍ୟ କାମ ଗୋଟେ କରାଯିବ।
ତ ପୋଲିସ ଅନୁଧ୍ୟାନ କଲା ପରେ ପ୍ରାଥମିକ ସ୍ଥିତି କ'ଣ ଜଣାପଡ଼ିଛି? ବାସ୍ତବରେ ପୀଡ଼ିତା ନାବାଳିକା ଦୁଷ୍କର୍ମ ହେଇଛି କି କ'ଣ ହେଇଛି କି?
ହଁ, ପ୍ରାଥମିକ ତଦନ୍ତ ଜଣାପଡ଼ୁଛି ଯେ ଦୁଷ୍କର୍ମ ହେଇଛି ବୋଲି।
ଏଥିରେ ଏଏସ୍ଆଇ ପୁରାପୁରି ସଂଶ୍ଳିଷ୍ଟ ଅଛନ୍ତି କି?
ଅଛନ୍ତି, ସେଇଥିପାଇଁ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇ ମେଡିକାଲ କରିକି ଆଜି ଫରୱାର୍ଡ କରାଯାଉଛି।
ଦୁର୍ଘଟଣା ଖବର ଉପରେ ନଜର ପକାଇବା। ଭ୍ୟାନ୍ ଓଲଟି 3 ମୃତ। ମାଲକାନଗିରି ଜିଲ୍ଲା ମାଥିଲି ଥାନା ସଲପଦର ନିକଟରେ ଦୁର୍ଘଟଣା ଘଟିଛି। ପିକଅପ୍ ଭ୍ୟାନ୍ ଓଲଟି 3 ମୃତ ଏବଂ 10ରୁ ଅଧିକ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ମାଥିଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପାଙ୍ଗାମୋରୁ ମାଥିଲି ଯିବାବେଳେ ଏହି ଦୁର୍ଘଟଣା ଘଟିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ଫାଷ୍ଟ ଭିଜୁଆଲ। ରାଉରକେଲା ଟିସିଆଇ ଛକରେ ସ୍କୁଟି ଉପରେ ଟ୍ରଲର ଚଢ଼ିଯିବାରୁ 2 ଜଣ ଯୁବତୀଙ୍କର ମୃତ୍ୟୁ ଘଟିଛି। ମୃତକଙ୍କର ପରିଚୟ ମିଳିପାରିନାହିଁ। ସେପଟେ ଦୁର୍ଘଟଣା ପରେ ଟ୍ରଲର ସହିତ ଡ୍ରାଇଭର ଫେରାର ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବରକୁ ଆସିବା। ମାର୍ଚ୍ଚ 31 ସୁଦ୍ଧା ଶେଷ ହେବ ଲୋକାୟୁକ୍ତ ଚୟନ। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲେ ରାଜ୍ୟ ସରକାର। ଏପ୍ରିଲ 8ରୁ ନୂଆ ଲୋକାୟୁକ୍ତ କାର୍ଯ୍ୟ କରିବେ ରାଜ୍ୟ ସରକାର ତାଙ୍କ ସତ୍ୟପାଠରେ ଦର୍ଶାଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠରେ ଏ ମାମଲାର ଶୁଣାଣି ହୋଇଛି। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ହାଜର ହୋଇ ସତ୍ୟପାଠ ଦାଖଲ କରିଥିଲେ। ଧାନ ମଣ୍ଡିରେ ଅବ୍ୟବସ୍ଥା, ତାତିଲେ ଚାଷୀ। ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ରାତିରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନବସ୍ତା ରଖି ଘେରାଉ କରିଛନ୍ତି ଚାଷୀ। କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଚାଷୀମାନେ ରାତି 2ଟାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ମଣ୍ଡିରୁ ଧାନ ନ ଉଠିବା ଯୋଗୁଁ ଏଭଳି ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ଚାଷୀ।
ଧାନ ମଣ୍ଡିରେ ମାସ କାଳ ଚାଷୀମାନେ ଶୋଇକି ରହୁଛନ୍ତି, ଧାନ ଚୋରି ହେଉଛି, ଆରଏମ୍ସି କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା କରିପାରୁନାହିଁ, ଟାର୍ପଲିନ୍ ନାହିଁ। ତା ସହିତ 60 ଭାଗ ଧାନ ବର୍ତ୍ତମାନ ପଡ଼ିକି ରହିଛି। ଆମେ ଦୃଢ଼ ଚେତାବନୀ ଦେଇଥିଲୁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଧାନ ଉଠାଇବା ପାଇଁ। ଯଦି ସରକାର ଆଜି ସନ୍ଧ୍ୟା ସୁଦ୍ଧା ଧାନ ନ ଉଠାଏ, ତାହେଲେ ସାରା ଜିଲ୍ଲାରେ ଯେତିକି ଧାନ ଅଛି ସବୁ ଏଠି ପୁଣି ଗଦା କରାଯିବ।
ବହୁତ ଚାଷୀ ଚାହୁଁଥିଲେ ପଡ଼ୋଶୀ ରାଜ୍ୟରେ ନେଇକି ଅଧିକ ରେଟ୍ରେ ବିକିବା ପାଇଁ, କିନ୍ତୁ ଜିଲ୍ଲା ପ୍ରଶାସନ ଜୋର ଜବରଦସ୍ତ ତାଙ୍କୁ ପଡ଼ୋଶୀ ରାଜ୍ୟକୁ ନେବାକୁ ଦେଲେ ନାହିଁ। କେସ୍ କରିବାର ଧମକ ଦେଲେ। କେଉଁ ନ୍ୟାୟ, କେଉଁ ଆଇନରେ ଅଛି ଯେ ନିଜର ଧାନ ନିଜେ ବାହାରେ ନେଇକି ବିକି ପାରିବେ ନାହିଁ? ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ତାର ଉଚିତ ଜବାବ ଆମକୁ ଦେଇପାରିବେ କି? ଏ ପ୍ରକାର ଧାନ ଆମର ଧାନକୁ ବାହାରକୁ ନେଇକି ବିକିବା ପାଇଁ ଦେଉନାହାନ୍ତି କି ନିଜେ କିଣୁନାହାନ୍ତି, ଆମକୁ ହଇରାଣ କରୁଛନ୍ତି।
କଂଗ୍ରେସ କର୍ମୀଙ୍କ ମାଲକାନଗିରି ଜିଲ୍ଲାପାଳ ଅଫିସ ଘେରାଉ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମାଲକାନଗିରି ବିଧାୟକ ମାନସ ମାଡ଼କାମୀ। ଜିଲ୍ଲାରେ 62ଟି ମଣ୍ଡି ଖୋଲାଯାଇଥିବା ବେଳେ 59ଟି ମଣ୍ଡିରୁ ଧାନ କିଣା ସରିଛି। ରାଜନୈତିକ ଉଦ୍ଦେଶ୍ୟ ରଖି କଂଗ୍ରେସ ଏଭଳି କରୁଛି ବୋଲି ଅଭିଯୋଗ କରିଛନ୍ତି ମାଲକାନଗିରି ବିଧାୟକ ମାନସ ମାଡ଼କାମୀ।
ପ୍ରାୟ 62 ମାଣ୍ଡି ହେଇଛି, ଆଉ ଗତକାଲି ପର୍ଯ୍ୟନ୍ତ 59 ମାଣ୍ଡିର ଧାନ ପୁରା କ୍ଲିୟର ହେଇଯାଇଛି ଏବଂ ମାତ୍ର 3ଟା ମାଣ୍ଡିରେ ଧାନ ରହିଛି। ଏବଂ ଯେଉଁଭଳି ଭାବେ ମାଲକାନଗିରି ଜିଲ୍ଲାର ଧାନ ପ୍ରଡକ୍ସନ୍ ହେଇଛି, ଠିକ୍ ଭାବରେ ସବୁ ଚାଲିଛି। ଆମର ପାଖାପାଖି 10,20,000 କୁଇଣ୍ଟାଲ ଧାନ ଉଠି ସାରିଛି। କିନ୍ତୁ ଯେଉଁ ପ୍ରଦୀପ ମାଝୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ଧାରଣା ବସିଛନ୍ତି, ଏ ପ୍ରକୃତରେ ଆପଣ ଦେଖନ୍ତୁ ସେଠି କୋଉ ଚାଷୀ ଅଛନ୍ତି? ଏ ବର୍ତ୍ତମାନ ଚାଷୀ ନାହାନ୍ତି ସେଠି, ସେ ଗୋଟେ ରାଜନୀତି କରୁଛନ୍ତି। ଏ ରାଜନୀତି କରିବା ସେଠି ତାର ଅଭ୍ୟାସ।
ସେପଟେ ଦେବଗଡ଼ରେ ମଧ୍ୟ ମଣ୍ଡିରେ ଧାନ ବିକ୍ରି ବନ୍ଦ ପ୍ରତିବାଦ ଦେଖିବାକୁ ମିଳିଛି। ବାରକୋଟ ବ୍ଲକ ବଳମ ଛକରେ ଚାଷୀମାନେ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ବାରକୋଟ ବ୍ଲକ କଣ୍ଟାପାଲି ସେବା ସମବାୟ ସମିତି ଅଧୀନରେ ଥିବା ବିଭିନ୍ନ ଗାଁ ଚାଷୀମାନେ ବଳମ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଏହା ସହିତ 12 ଘଣ୍ଟିଆ ରାସ୍ତାରୋକ ଆରମ୍ଭ କରିଛନ୍ତି ଚାଷୀ। ସମ୍ପୃକ୍ତ ଅଞ୍ଚଳର ଚାଷୀଙ୍କ ଧାନ 7 ଦିନ ମଧ୍ୟରେ କିଣା ନଗଲେ ରାଜପଥ ଅବରୋଧ କରାଯିବ ବୋଲି ପୂର୍ବରୁ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦିଆଯାଇଥିଲା। ଧାନ କ୍ୱିଣ୍ଟାଲ 2930 ଟଙ୍କା ଓ ଚାଷୀକୁ ମାସକୁ 5000 ଟଙ୍କାର ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ରାସ୍ତାରୋକ ଆନ୍ଦୋଳନ। ନୟାଗଡ଼ ପ୍ରତାପ ପ୍ରସାଦ ଛକରେ ଚାଷୀମାନେ ଆନ୍ଦୋଳନ କରିଛନ୍ତି। ଫଳରେ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥର ଇଟାମାଟି ନୟାଗଡ଼ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଘଟଣାସ୍ଥଳରେ ଇଟାମାଟି ପୋଲିସ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଥିଲା। ହେଲେ ଚାଷୀମାନେ ରାଜି ନ ହେବାରୁ ପୋଲିସ ଏବଂ ଚାଷୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା।
ଚାଷୀକି ଯଦି ରାଜଧାନୀ ମନା, ଆଜି ନେତାଙ୍କୁ ଗାଁ ମନା ଏବଂ ଅଣ୍ଡା, ମାଛ, କ୍ଷୀର, ଚାଷୀ ଉତ୍ପାଦିତ ଦ୍ରବ୍ୟ ଯେତେ ଫଳ ମୂଳ ପନିପରିବା ଆମେ ରାଜଧାନୀକି କିଛି ହେଲେ ଛାଡ଼ିବୁନି। ଅର୍ଥନୈତିକ ଅବରୋଧ କରୁଛୁ, ଆହୁରି ଇଏ ଅନିର୍ଦ୍ଦିଷ୍ଟ କାଳ ପାଇଁକି ଜାରି ରହିବ।
ଆମର ଦାବି ରହିଛି ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍, ଆମର ସହାୟକ ମୂଲ୍ୟ ଉଚିତ ମୂଲ୍ୟ ଦିଆଯାଉ। ସର୍ବନିମ୍ନ ସହାୟକ ମୂଲ୍ୟ ନକରି ଆମକୁ ଯେଉଁ 5000 ଟଙ୍କା ଆମେ ଡିମାଣ୍ଡ କରୁଛୁ, ଆଉ ତୁମେ ତୁମ ପାର୍ଟିରେ କହିଛ ତିନି ଦଳ ବସି, ସରକାରୀ ଦଳ ବିଜେଡ଼ି, ବିଜେପି, କଂଗ୍ରେସ ବସିକି ଯେଉଁ ସ୍ଥିର କଲେ ଯେ ଆମେ ଦେଢ଼ ଗୁଣ ହିସାବରେ 2930 ଟଙ୍କା ଦେବୁ, ସେ 2930 ଟଙ୍କା ଧାନ ମୂଲ୍ୟ କରନ୍ତୁ।
2930 ଟଙ୍କା।
ଆମର ହକ୍ ଚାଷୀକୁ ମାସିକ 20 ବର୍ଷର ଉର୍ଦ୍ଧ୍ୱ ପିଲାଙ୍କୁ ମାସିକ 5000 ଟଙ୍କା ଚାଷୀ ସୁରକ୍ଷା ଭତ୍ତା, ଧାନ କୁଇଣ୍ଟାଲ 5000 ଟଙ୍କା। ନଚେତ୍ ସର୍ବଦଳୀୟ ବୈଠକ ବସିକି ସରକାର ସ୍ଥିର କରିଛନ୍ତି 2930 ଟଙ୍କା ଚାଷୀକି ତାର ଧାନ ରେଟ୍ ଦିଆଯିବା ପାଇଁ କେନ୍ଦ୍ରକୁ ପଠାଇଛନ୍ତି। ସେଇ ରେଟ୍ ଆମର।
ରାଜ୍ୟର 17ଟି ଜିଲ୍ଲାର 38 ସହରରେ ଥିବା ନୂତନ ଆହାର କେନ୍ଦ୍ର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଚିବାଳୟରେ ଭିଡ଼ିଓ କନଫରେନ୍ସିଂରେ ଏହାର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବେଠାରୁ ପ୍ରତିଦିନ 1 ଲକ୍ଷ ଲୋକ ଏହି କାର୍ଯ୍ୟକ୍ରମରେ ସୁଲଭ ଦରରେ ଖାଦ୍ୟ ପାଇବାର ସୁଯୋଗ ପାଇପାରିବେ। ସମସ୍ତଙ୍କ ସହଯୋଗ ମିଳିଲେ ଏହି ଯୋଜନା ଆହୁରି ଆଗକୁ ବଢ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 2015 ଏପ୍ରିଲ 1ରେ ଏହି ଯୋଜନାର ଶୁଭାରମ୍ଭ ହୋଇଥିଲା। ବର୍ତ୍ତମାନ 157 ଆହାର କେନ୍ଦ୍ରରେ ଦୈନିକ ପ୍ରାୟ 1 ଲକ୍ଷ ଭୋଜନ ଦିଆଯାଉଛି। ଗତ ଡିସେମ୍ବର 31ରୁ 50ରୁ ଅଧିକ ସ୍ଥାନରେ ରାତିରେ ଆହାର ବ୍ୟବସ୍ଥା କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ଆହାର ଓଡ଼ିଶାର ୱେବ୍ ପୋର୍ଟାଲ ମଧ୍ୟ ଉନ୍ମୋଚନ କରିଛନ୍ତି। ୱେବସାଇଟ୍ ଦ୍ୱାରା ଆହାର କାର୍ଯ୍ୟକ୍ରମ ପାଇଁ ଇଚ୍ଛୁକ ଲୋକେ ଦାନ ମଧ୍ୟ କରିପାରିବେ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆହାର ଏକ ଲୋକପ୍ରିୟ କାର୍ଯ୍ୟକ୍ରମ। ଖୁସିର କଥା, ଆହାର କେନ୍ଦ୍ର ଆଜି 157ରେ ପହଞ୍ଚିଲା। ସବୁ ଅର୍ବାନ ଏରିଆରେ ଏହି କାର୍ଯ୍ୟକ୍ରମରେ ସାମିଲ ହେଲା। 56 ହସ୍ପିଟାଲ କ୍ୟାମ୍ପସରେ ରାତିରେ ଖାଇବା ସୁବିଧା ମିଳିଲା। ଆଜିଠାରୁ ପ୍ରତିଦିନ 1 ଲକ୍ଷ ମିଲ୍ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଆଗାଇ ଚାଲିଛି। କ୍ୱାଲିଟି ଏବଂ କ୍ଲିନଲିନେସ୍ ଆହାର କେନ୍ଦ୍ରର ହଲମାର୍କ ହେଉ। ସମସ୍ତଙ୍କ ସହଯୋଗରେ ଲୋକଙ୍କୁ ଆଗକୁ ଆମେ ଆହୁରି ଭଲ ଭଲ ସେବା ଯୋଗାଇ ପାରିବା।
ଝାରସୁଗୁଡ଼ା ସହର ନିକଟବର୍ତ୍ତୀ ଚିଠୁଆପଡ଼ାରେ ଜଣେ ନାବାଳକକୁ କେହି ଦୁର୍ବୃତ୍ତ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଅର୍ଦ୍ଧଦଗ୍ଧ ଅବସ୍ଥାରେ ବାଳକଟିକୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତା ଶରୀରର 90 ଭାଗ ଜଳି ଯାଇଥିବାରୁ ତାକୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଗତ ରାତିରେ ଗାଁରେ ଚାଲିଥିବା ସଂକୀର୍ତ୍ତନ ଦେଖିବାକୁ ଯାଇଥିବା 12 ବର୍ଷର ବାଳକ ଅକ୍ଷୟ ଓରାମ ଯାଇଥିଲେ। ଆଜି ଭୋର ସମୟରେ ସେ ଗୁରୁତର ଅବସ୍ଥାରେ ଘରକୁ ଫେରିଥିଲା। ପୁଅର ଏଭଳି ଅବସ୍ଥା ଦେଖି ହତବାକ ହୋଇଯାଇଥିଲେ ପରିବାର ଲୋକେ। ପୋଲିସ ଘଟଣାର ତଦନ୍ତ କରୁଛି।
ମୁଇଁ ଏକଲା ଥିଲି।
ହଁ।
ମୁଁ ଶୋଇଥିଲି, କାଲକା ମୋର୍ ଦାଦା ମକେ ଖେଦଲା ବୋଲେ କିଏ ଧରେଇ ଦେଲା।
ହଁ।
ମୁଇଁ ହେନ ଶୋଇଥିଲି ବୋଲେ ମୁଇଁ ଏନ୍ତା ଜଳିଗଲି, ହେଇଗଲା ଏତେ ନ।
ଆଚ୍ଛା, କେନେ ଶୋଇଥିଲୁ ଏଇଟା?
ମୁଇଁ ତ କାଲକା ଇହାଦେ ହଁ ଏଇ ପାଖେନୁ।
ଗାଁ ପାଖେ?
ହଁ।
କାହା ଘର ବାରଣ୍ଡା ଥି ଶୋଇଥିଲୁ?
ନାଇଁ, ଟିକେ ଧରା ଟିକେ ଥିଲା।
କାଣା ହେଇଥିଲା ତମର ବାବୁ? କେତେବେଳେ କାଲି ଘରୁ ବାହାରିଲା, କେତେବେଳେ, କେନ୍ତା?
8 ବଜେ ଖାଇକରି ବାହାରିଲା ରାତି। ଡେଲି ତ ଟିଭି ଟୁଭା ଦେଖି ଯାଏସି, ହେଲେ ବି ଖାଇକରି ପଲେଇ ଆସି ରାତି ଶୋଇସି ସାଙ୍ଗେ ସାଙ୍ଗେ ତାର ବୋହୁ ସାଙ୍ଗେ। ହେନ୍ତା ଆସବା ବୋଲିକରି କାଲି ସରସ୍ୱତୀ ପୂଜା ଥିଲା, ଦେଖି ଗଲା, ରାତି ଆସିନି।
ତୁମେ ରାତି ଫେର ଖୋଜାଖୋଜି କଲ କି ନି କଲ?
ହେତ୍କି ବେଲେ ସାଙ୍ଗେ ଯାଇଛନ୍ କାହାର କାହାର ସାଙ୍ଗେ ବୋଲେ କେନ୍ତା ଖୋଜିବ ରାତି, କେନେ ଖୋଜି ଯିବେ?
ହେଇଛି ଆଉ
ହଁ, 90% ଥର୍ମାଲ ବର୍ନ, ମାନେ ବଡି ସର୍ଫେସ୍ ଏରିଆ 90% ବର୍ନ ଅଛି। ସେଟା ତ ସିରିୟସ୍ କଣ୍ଡିସନ୍। ଆଉ ତ ଆମେ ସକାଳୁ ତାକୁ ଦେଖିଦେଇଛେ, ଦେଖିକି ବୁର୍ଲା ରେଫର କରାହେଇଛି, କାହିଁକି ବର୍ନ ୟୁନିଟ୍ ତ ଆମର ନାହିଁ, ସ୍ପେଶାଲାଇଜ୍ଡ ବର୍ନ ୟୁନିଟ୍। ତାକୁ ଆମେ ବୁର୍ଲା ଇମିଡ଼ିଏଟଲି ପଠାଇ ଦେଇଛେ 108 ଗାଡ଼ିରେ। ଯାହା ପ୍ରିଲିମିନାରୀ କରିବା କଥା ରିସସିଟେସନ୍ ଆମେ କରିଦେଇଛେ। ଆଉ ବୁର୍ଲା ପଠା ହେଇଛି, ବୁର୍ଲା ଗଲାଣି ସେ ଛୁଆ ଗୋଟେ।
ବର୍ତ୍ତମାନ ତାକୁ ବୁର୍ଲା ପଠାଇଛି। ତା ଡାଇଂ ଡିକ୍ଲାରେସନ କରାହେଇଛି?
ହଁ, ଡାଇଂ ଡିକ୍ଲାରେସନ୍ ବି ଆମେ କଲୁ। ଏସ୍ଆଇ ବି ଆସିଥିଲେ, ଆଉ ସେ ସାମ୍ନାରେ ସେ ସବୁ ସମସ୍ତଙ୍କ ପ୍ରେଜେନ୍ସରେ ହେଇଛି ଡାଇଂ ଡିକ୍ଲାରେସନ୍।
କ'ଣ ସେ କିଛି ଲାଗୁଛି, କିଛି କହୁଛି?
ଏବେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ସେମାନେ ତ ପ୍ରାୟ କରିନାହାନ୍ତି। ଛୁଆ 9ଟା ବେଳେ, 10 ତାରିଖ 9ଟା ବେଳେ ସେ ଘରୁ ବାହାରିଥିଲା। ତାପରେ 4ଟା ବେଳେ ପୋଡ଼ିକି ଘରକୁ ଆସିଛି। ସେ କେଉଁଠି କେଉଁ ଭାଡ଼ିରେ ଶୋଇଥିଲା, ସେ ଜାଣିପାରିନି କି କିଏ ଲଗେଇଛି କି କେମିତି ଲାଗିଲା ନିଆଁ ବି ଜାଣିପାରିନି।
ଆଜି ସକାଳ ପ୍ରାୟ 8:20 ସମୟରେ ଥାନାକୁ ଆମର ରିପୋର୍ଟ ଆସିଲା। ଆମ ଝାରସୁଗୁଡ଼ା ଥାନା ଅଞ୍ଚଳରେ ଚିଠୁଆପଡ଼ା ଗ୍ରାମର ଅକ୍ଷୟ ଓରାମ ବୋଲି ଜଣେ 12 ବର୍ଷର ପିଲା, ପିତା ଶଙ୍କର ଓରାମ, 90% ବର୍ନ ଇଞ୍ଜୁରିରେ ଆସି ଆମ DHH ଝାରସୁଗୁଡ଼ାରେ ଆଡ଼ମିଟ୍ ଅଛି। ଏ ବିଷୟରେ ଆମେ ତଦନ୍ତ କରିବାକୁ ଯାଇଥିଲୁ ଏବଂ ଡକ୍ଟରଙ୍କୁ DHHକୁ ଦେଇଦେଇଛୁ ତାର ଡାଇଂ ଡିକ୍ଲାରେସନ୍ ପାଇଁ। ଇନକ୍ୱାରି କଣ୍ଟିନ୍ୟୁ ଚାଲିଛି।
ରାଉରକେଲାରୁ ଅପହୃତ ନାବାଳିକା ରାଜସ୍ଥାନରୁ ଉଦ୍ଧାର ଘଟଣାରେ ଦିଲ୍ଲୀ ମହିଳା କମିଶନ ନିକଟରେ ରାଉରକେଲା ପୋଲିସର 3 ଜଣିଆ ଟିମ୍ ହାଜର ହୋଇ ତଥ୍ୟ ରଖିଛନ୍ତି। ଟିମ୍ରେ ଅଛନ୍ତି ମହିଳା ପୋଲିସ ଜଣେ ଏଏସ୍ଆଇ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ସେଲ୍ର ଜଣେ ସଦସ୍ୟ। ପୂର୍ବରୁ ଏହି ମାମଲାରେ ନାବାଳିକାଙ୍କୁ ବାପାଙ୍କୁ ହସ୍ତାନ୍ତର କରାଯାଇଥିଲା। ଏହାପରେ ସେ ରାଜସ୍ଥାନ ଯିବା ନେଇ କୌଣସି ଅଭିଯୋଗ ଆସିନଥିଲା। ତଦନ୍ତରେ ପୋଲିସ ସହଯୋଗ ନ କରିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ରାଉରକେଲା ପୋଲିସ କହିଛି। କିଛିଦିନ ତଳେ ଏହି ମାମଲାରେ ରାଜସ୍ଥାନରୁ ଗର୍ଭବତୀ ଅବସ୍ଥାରେ ନାବାଳିକାଙ୍କୁ ଉଦ୍ଧାର କରିଥିଲା ଦିଲ୍ଲୀ ମହିଳା ଆୟୋଗ। 2 ବର୍ଷ ତଳେ ବୁଲିବାକୁ କହି ରାଉରକେଲାରୁ ନାବାଳିକାଙ୍କୁ ଅପହରଣ କରିନେଇଥିଲେ ସମ୍ପର୍କୀୟ ଭଉଣୀ ଓ ଭିଣୋଇ। ପାନପୋଷରେ ରାଜସ୍ଥାନରୁ ଆସିଥିବା ଜଣେ 40 ବର୍ଷର ଲୋକକୁ ଜବରଦସ୍ତି ବିବାହ କରିଦେଇଥିଲେ। 4 ଲକ୍ଷ ଟଙ୍କାରେ ମଧ୍ୟ ହୋଇଥିଲା ଡିଲ୍। ସେଠାରୁ ଖଡ଼ଗପୁର, ତାପରେ ରାଜସ୍ଥାନର ଯେଉଁଠୁ ମୁକୁଳିବା ଥିଲା ମୁସ୍କିଲ। ଓଡ଼ିଶାରେ ଅପହରଣ ମାମଲା ରୁଜୁ ହୋଇଥିଲେ ମଧ୍ୟ ପୋଲିସ ଆଖିଦୃଶିଆ ପ୍ରୟାସ କରିନଥିବା ଅଭିଯୋଗ କରିଛନ୍ତି ନାବାଳିକାଙ୍କ ବାପା। ଅପହରଣ ଓ ବିବାହ ନାଟକ ବିଷୟରେ ପୋଲିସ ଜାଣିଥିଲେ ସୁଦ୍ଧା କିଛି ବି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। କାରଣ ଅପହରଣର 2 ସପ୍ତାହ ପରେ ନାବାଳିକାଙ୍କୁ ରାଜସ୍ଥାନରୁ ରାଉରକେଲା ଆଣିଥିଲା ପୋଲିସ, କିନ୍ତୁ ପୁଣି ରାଜସ୍ଥାନ ଫେରାଇ ନିଆଯାଇଥିଲା। ସେଠାରେ ନିର୍ଯାତନା ବଢ଼ିବାରୁ ବାପାଙ୍କୁ SMS କରିଥିଲେ ନାବାଳିକା, ଯେଉଁ ଆଧାରରେ ଦିଲ୍ଲୀ ମହିଳା ଆୟୋଗ ନାବାଳିକାଙ୍କୁ ଉଦ୍ଧାର କରିଛି। ନାବାଳିକାଙ୍କୁ ଉଦ୍ଧାର ପରେ ସମସ୍ତ ଘଟଣାର ଅନୁସନ୍ଧାନ ଜାରି ରହିଛି। ସେପଟେ ଓଡ଼ିଶା ପୋଲିସ ନିଷ୍କ୍ରିୟତା ଅଭିଯୋଗରେ ଦିଲ୍ଲୀ ମହିଳା କମିଶନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ମଧ୍ୟ ଲେଖିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଲିପିକା ମହନ୍ତ। ଲିପିକା, ଯେଉଁଭଳି ଭାବରେ ଗୋଟେ ନୂଆ ଟୁଇଷ୍ଟ ଆସୁଛି, ଯେଉଁ କୁହାଯାଉଛି କୋଉଠି ସମନ୍ୱୟର ଅଭାବ ରହିଲା, ପ୍ରକୃତରେ ଘଟଣା କ'ଣ ଥିଲା?
ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଯେଉଁଭଳି ଭାବେ ଏଇ ଘଟଣା ସାମ୍ନାକୁ ଆସିଛି ଏବଂ ଆଜି ଯୋଉ ପୁଲିସ 3 ଜଣିଆ ଟିମ୍ ଆସିଛନ୍ତି ଦିଲ୍ଲୀ ମହିଳା କମିଶନକୁ, ତାଙ୍କର କହିବା ଅନୁଯାୟୀ ଏଇ ଅଭିଯୋଗ ଯୋଉ ରହିଛି ଓଡ଼ିଶା ପୋଲିସ ବିରୋଧରେ, ଏହା ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ ବୋଲି ସେମାନେ ଦାବି କରୁଛନ୍ତି। ତାଙ୍କ କହିବା ଅନୁଯାୟୀ ସେ କହୁଛନ୍ତି କି ଯେ ଯେଉଁଭଳି ଭାବେ ସେମାନଙ୍କ ପାଖରେ ଏଫଆଇଆର ଦାୟର କରାଯାଇଥିଲା, ତାଙ୍କର ମିସିଂ ରିପୋର୍ଟ ଦାୟର କରାଯାଇଥିଲା, ତାକୁ ନେଇ ସେମାନେ ଇନଭେଷ୍ଟିଗେସନ କରିଥିଲେ। କିନ୍ତୁ ତଦନ୍ତ ଆରମ୍ଭ କରିବା ପରେ ହିଁ ତାଙ୍କ ଭଉଣୀ ତାଙ୍କୁ ନେଇକି ପୋଲିସ ଷ୍ଟେସନକୁ ଆସିଥିଲେ ଏବଂ ସେ କୌଣସି ଏକ କାରଣ ଦର୍ଶାଇ ତାଙ୍କ ଭଉଣୀ ତାଙ୍କ ପାଖରେ ଥିବା ବୋଲି କହିଥିଲେ। ପୋଲିସ ପାଖରେ ଏହା ଯାହା ବୟାନ ରେକର୍ଡ କରାଯାଇଛି ତାହା ଏହା କହୁଛି। ତାପରେ ସେମାନେ ସେ ଯୋଉ ନାବାଳିକା ଅଛନ୍ତି ତାଙ୍କୁ ତାଙ୍କ ବାପାଙ୍କୁ ହସ୍ତାନ୍ତର କରାଯାଇଥିଲା। ତାପରେ ଯେତେବେଳେ ତାଙ୍କର ମିସିଂ ହୋଇଥିବା କୌଣସି ଏଫଆଇଆର କୌଣସି ଦାୟର କରାଯାଇନଥିବା ପୋଲିସ ପକ୍ଷରୁ କୁହାଯାଇଛି ଏବଂ ସେମାନେ ବାପାଙ୍କ ପାଖକୁ ସିଡବ୍ଲ୍ୟୁସିର ଆଧାରରେ ସେ ଯୋଉ ବାପାଙ୍କୁ ହସ୍ତାନ୍ତର ଝିଅକୁ କରିବା ପରେ ତାପରେ ତାଙ୍କ ପାଖରେ କୌଣସି ନିଖୋଜର କୌଣସି ଅଭିଯୋଗ ଆସିନଥିଲା ଏବଂ ସିଧାସଳଖ ସେମାନେ ଗତ 5 ତାରିଖ ଦିନ ସେମାନେ ଗଣମାଧ୍ୟମ ତରଫରୁ ଜାଣିଲେ କି ଯେ କି ତାଙ୍କୁ ରାଜସ୍ଥାନରୁ ଉଦ୍ଧାର କରାଯାଇଛି ବୋଲି। ତାଙ୍କର ପୋଲିସର କହିବା ଅନୁଯାୟୀ ଯୋଉ ଅଭିଯୋଗ ରହିଛି, ଓଡ଼ିଶା ପୋଲିସ ତାଙ୍କୁ ସହଯୋଗ କରିନଥିଲା, ସେ ସମସ୍ତ ଅଧିକାରୀଙ୍କ ପାଖକୁ ଯାଇଥିଲେ, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ତାହାକୁ ପୋଲିସ ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ ଦର୍ଶାଇ ତାହାକୁ ଖଣ୍ଡନ କରୁଛନ୍ତି ଏବଂ ତାଙ୍କ କହିବା ଅନୁଯାୟୀ ତାଙ୍କ ପାଖରେ ଏଭଳି କୌଣସି ଅଭିଯୋଗ ନାହିଁ ବୋଲି ସେ କହୁଛନ୍ତି। ଲକ୍ଷ୍ମୀ ନାରାୟଣ।
ଧନ୍ୟବାଦ ଲିପିକା ଅଧିକ ସୂଚନା ପାଇଁ। ଲିପିକା ମହାନ୍ତ ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଏକ ନୂଆ ଟୁଇଷ୍ଟ ଆସିଛି, କର୍ଷଣର କାହାଣୀରେ ନୂଆ ଟୁଇଷ୍ଟ, ପକ୍ଷ ରଖିବେ ତିନି ଜଣିଆ ଟିମ୍। କିନ୍ତୁ ଯାହା ଜଣାପଡ଼ୁଛି ଯେ ଯେଉଁଭଳି ଭାବରେ ଦିଲ୍ଲୀ ମହିଳା କମିଶନ ଯେଉଁଭଳି ଭାବରେ ଆକ୍ଷେପ କରିଛି ଯେ ଓଡ଼ିଶା ପୋଲିସକୁ ଯେ ଅବହେଳା କରାଯାଇଛି ଏବଂ ଏତେ ଗୁରୁତ୍ୱ ସହ ନିଆଯାଇନି ମାମଲାକୁ, ଏହାର ମଧ୍ୟ ଖଣ୍ଡନ କରିଛି ରାଉରକେଲା ପୋଲିସ। ପରବର୍ତ୍ତୀ ଖବରକୁ ଆସିବା। ସକ୍ରିୟ ରାଜନୀତିରେ ପ୍ରିୟଙ୍କା ଗାନ୍ଧୀଙ୍କ first day first show. AICC ସାଧାରଣ ସମ୍ପାଦକ ସହିତ ଉତ୍ତରପ୍ରଦେଶ କଂଗ୍ରେସ ଦାୟିତ୍ୱ ନେବା ପରେ ଲକ୍ଷ୍ନୌରେ ପ୍ରଥମ ଥର ବିଶାଳ ରାଲିରେ ସାମିଲ ହୋଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ଦଳର ସଭାପତି ରାହୁଲ ଗାନ୍ଧୀଙ୍କ ସହିତ ଲକ୍ଷ୍ନୌରେ ରୋଡ୍ ଶୋ କରୁଛନ୍ତି ପ୍ରିୟଙ୍କା। ବିମାନ ବନ୍ଦରରୁ ଆରମ୍ଭ ହୋଇଥିବା ଏହି ଶୋଭାଯାତ୍ରା କଂଗ୍ରେସ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଚାଲିବ। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସହିତ ଦଳର ବହୁ ବରିଷ୍ଠ ନେତା ମଧ୍ୟ ଶୋଭାଯାତ୍ରା ସାମିଲ ହୋଇଛନ୍ତି। ରୋଡ୍ ଶୋ ଚାଲିଥିବା ବେଳେ ହଜାର ହଜାର ଲୋକ ରାସ୍ତାକଡ଼ରେ ଠିଆ ହୋଇ ପ୍ରିୟଙ୍କାଙ୍କୁ ସ୍ୱାଗତ କରିଛନ୍ତି। ଉତ୍ତରପ୍ରଦେଶ ରାଜନୀତିରେ କଂଗ୍ରେସ ପାଇଁ ଗେମ୍ ଚେଞ୍ଜର କୁହାଯାଉଥିବା ପ୍ରିୟଙ୍କାଙ୍କୁ ନେଇ ରାଜ୍ୟର କଂଗ୍ରେସ କର୍ମୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଆପଣ ଦେଖିପାରୁଛନ୍ତି ଲାଇଭ୍ ଭିଜୁଆଲ ଉତ୍ତରପ୍ରଦେଶ ଲକ୍ଷ୍ନୌରୁ ସିଧାସଳଖ ଚିତ୍ର। କେତେ ସୁନ୍ଦର ଭାବରେ କଂଗ୍ରେସ ତାର ଆରମ୍ଭ କରିଛି ତାର ନିର୍ବାଚନୀ ପ୍ରଚାର ଉତ୍ତରପ୍ରଦେଶରେ। ଏବଂ ଯଦି କହିବା ତାହେଲେ ପ୍ରଥମ ଥର ପାଇଁ ଦାୟିତ୍ୱ ନେଲା ପରେ, ସକ୍ରିୟ ରାଜନୀତିରେ ପାଦ ଦେଲା ପରେ ପ୍ରିୟଙ୍କା ଗାନ୍ଧୀଙ୍କ ଫାଷ୍ଟ ଡେ ଫାଷ୍ଟ ଶୋ। AICC ସାଧାରଣ ସମ୍ପାଦକ ସହିତ ଉତ୍ତରପ୍ରଦେଶ କଂଗ୍ରେସ ଦାୟିତ୍ୱ ନେବା ପରେ ଲକ୍ଷ୍ନୌରେ ପ୍ରଥମ ଶୋ, ଯାହା ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଉତ୍ତରପ୍ରଦେଶ ଲକ୍ଷ୍ନୌରୁ ତାଜା ଚିତ୍ର, ଯେଉଁଠି ପ୍ରିୟଙ୍କା ଗାନ୍ଧୀଙ୍କର ପ୍ରଥମ ରୋଡ୍ ଶୋ ଅନୁଷ୍ଠିତ ହେଉଛି ଏବଂ ରାହୁଲ ଗାନ୍ଧୀ ମଧ୍ୟ ରହିଛନ୍ତି। ଏବଂ ଉତ୍ତରପ୍ରଦେଶରେ ଯେଉଁଠି ସବୁଠୁ ଅଧିକ ଲୋକସଭା ଆସନ ରହିଛି, ସେଇଠି ଚେକମେଟ୍ ଦେବା ପାଇଁ ପ୍ରିୟଙ୍କା କାର୍ଡ ଖୋଲିଛନ୍ତି ରାହୁଲ ଗାନ୍ଧୀ ଏବଂ ତାକୁ ସଫଳ କରିବା ପାଇଁ ରୋଡ୍ ଶୋ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ଉତ୍ତରପ୍ରଦେଶ ଲକ୍ଷ୍ନୌରୁ। ବିମାନ ବନ୍ଦରରୁ ଆରମ୍ଭ ହୋଇଥିବା ଏହି ଶୋଭାଯାତ୍ରା କଂଗ୍ରେସ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଚାଲିବ। ପାଖାପାଖି 15 କିଲୋମିଟର ଏହି ରୋଡ୍ ଶୋ କରିବେ ପ୍ରିୟଙ୍କା ଗାନ୍ଧୀ ଏବଂ ଏଥିପାଇଁ ମଧ୍ୟ କଂଗ୍ରେସ କର୍ମୀଙ୍କ ମନରେ ଅନେକ ଉତ୍ସାହ ରହିଛି। ଯେଉଁଭଳି ଭାବରେ ଏକ ସଞ୍ଜୀବନୀ ଭଳି ଉତ୍ସାହ ଭରି ଦେଇଛି ପ୍ରିୟଙ୍କା ଗାନ୍ଧୀଙ୍କର ସକ୍ରିୟ ରାଜନୀତିରେ ଯୋଗଦାନ ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସମସ୍ତଙ୍କୁ ଅଭିବାଦନ ଜଣାଉଛନ୍ତି ଏବଂ କଂଗ୍ରେସ କର୍ମୀ ଏବଂ ସାଧାରଣ ଜନତା ମଧ୍ୟ ପ୍ରିୟଙ୍କା ଗାନ୍ଧୀଙ୍କୁ ସ୍ୱାଗତ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ଉତ୍ତରପ୍ରଦେଶ ଲକ୍ଷ୍ନୌର ସିଧାସଳଖ ଚିତ୍ର, ପ୍ରିୟଙ୍କା ଗାନ୍ଧୀଙ୍କର ଫାଷ୍ଟ ଡେ ଫାଷ୍ଟ ଶୋର ସିଧାସଳଖ ଚିତ୍ର। ସକ୍ରିୟ ରାଜନୀତିରେ ପ୍ରିୟଙ୍କା ଗାନ୍ଧୀଙ୍କ first day first show. AICC ସାଧାରଣ ସମ୍ପାଦକ ସହିତ ଉତ୍ତରପ୍ରଦେଶ କଂଗ୍ରେସ ଦାୟିତ୍ୱ ନେଇଛନ୍ତି ପ୍ରିୟଙ୍କା ଗାନ୍ଧୀ ଏବଂ ଦାୟିତ୍ୱ ନେବା ପରେ ଲକ୍ଷ୍ନୌରେ ଆପଣ ଦେଖିପାରୁଛନ୍ତି ବିଶାଳ ରାଲି ଅନୁଷ୍ଠିତ ହେଉଛି। ବିଶାଳ ରାଲିରେ ସାମିଲ ହୋଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ଦଳର ସଭାପତି ରାହୁଲ ଗାନ୍ଧୀଙ୍କ ସହିତ ଲକ୍ଷ୍ନୌରେ ରୋଡ୍ ଶୋ କରୁଛନ୍ତି ପ୍ରିୟଙ୍କା ଗାନ୍ଧୀ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଏକ ଗାଡ଼ିର ଛାତ ଉପରେ ଯେଉଁଭଳି ଭାବରେ ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ଠିଆ ହୋଇଛନ୍ତି ଏବଂ ତାଙ୍କୁ ହଜାର ହଜାର ଜନସାଧାରଣ ସ୍ୱାଗତ କରୁଛନ୍ତି। ପାଖାପାଖି 15 କିଲୋମିଟର ରାସ୍ତା ଏୟାରପୋର୍ଟରୁ କଂଗ୍ରେସ କାର୍ଯ୍ୟାଳୟ, 15 କିଲୋମିଟର ରାସ୍ତାରେ ଦବଦବା ଦେଖାଉଛି କଂଗ୍ରେସ। ଏବଂ ଯେଉଁଭଳି ଭାବରେ ଉତ୍ତରପ୍ରଦେଶରେ ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଉତ୍ତରପ୍ରଦେଶରେ ସିଟ୍ ହାସଲ କରିବା ପାଇଁ ଯେଉଁ କାର୍ଡ ଖୋଲିଛନ୍ତି, ଖେଳିଛନ୍ତି ରାହୁଲ ଗାନ୍ଧୀ ପ୍ରିୟଙ୍କା ଗାନ୍ଧୀଙ୍କୁ ନେଇ, ତାହାର ବର୍ତ୍ତମାନ ପ୍ରତିଫଳନ ଆପଣ ଦେଖିପାରୁଛନ୍ତି। ଯେଉଁଭଳି ଭାବରେ 15 କିଲୋମିଟର ରୋଡ୍ ଶୋ କରୁଛନ୍ତି ପ୍ରିୟଙ୍କା ଗାନ୍ଧୀ ଏବଂ ହଜାର ହଜାର ଜନସାଧାରଣ ରାସ୍ତାର ଦୁଇ ପାର୍ଶ୍ୱରେ ରହି ତାଙ୍କୁ ସ୍ୱାଗତ କରୁଛନ୍ତି। ବିମାନ ବନ୍ଦରରୁ ଆରମ୍ଭ ହୋଇଥିବା ଏହି ଶୋଭାଯାତ୍ରା କଂଗ୍ରେସ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଚାଲିବ। ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ଉପସ୍ଥିତ ଅଛନ୍ତି। ବହୁ ବରିଷ୍ଠ ନେତା ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ରୋଡ୍ ଶୋ ଚାଲିଥିବା ବେଳେ ହଜାର ହଜାର ଲୋକ ରାସ୍ତାକଡ଼ରେ ଠିଆ ହୋଇ ପ୍ରିୟଙ୍କାଙ୍କୁ ସ୍ୱାଗତ କରିଛନ୍ତି। ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଯେଉଁଭଳି ଭାବରେ ବର୍ତ୍ତମାନ ଉଭୟ ବିରୋଧୀ ଏବଂ ଶାସକ ଦଳ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଛନ୍ତି ଏବଂ ଉତ୍ତରପ୍ରଦେଶ କଥା ଯଦି କହିବା, ଉତ୍ତରପ୍ରଦେଶ ସବୁଠୁ ଅଧିକ ଲୋକସଭା ଆସନ ରହିଥିବା ବେଳେ ସେହି ଆସନକୁ ଅକ୍ତିଆର କରିବା ପାଇଁ ଆକ୍ସନ ମୁଡ୍ରେ ରହିଛି କଂଗ୍ରେସ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ କାର୍ଡ ଖେଳିଛନ୍ତି ରାହୁଲ ଗାନ୍ଧୀ। ସରକାରଙ୍କୁ ଜନ ଅଦାଲତକୁ ଟାଣିଲା ବିଜେପି ଦଳ। ଆଜିଠାରୁ ଆରମ୍ଭ କରୁଛି ଜନ ଅଦାଲତ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଜରିଆରେ ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଙ୍କ ଆଗରେ ଉପସ୍ଥାପିତ କରାଯିବ। ଏଥିପାଇଁ ସରକାରଙ୍କ ବିରୋଧରେ ବିଜେପି ପ୍ରସ୍ତୁତ କରିଛି ଅଭିଯୋଗ ଫର୍ଦ୍ଦ। ଅଭିଯୋଗ ଅନୁସାରେ 71ଟି ବ୍ଲକରେ 29.09 କୋଟି ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା ହେରଫେର ହୋଇଛି। 49.07 କୋଟି ଟଙ୍କାର ବ୍ୟାଙ୍କ ଜମାର ହିସାବ ମିଳୁନି। 1744 କୋଟି ଟଙ୍କାର ଅନୁଦାନ ଅର୍ଥ ଖର୍ଚ୍ଚ ନ ହୋଇ ପଡ଼ି ରହିଛି। 42.6 କୋଟିର ମଧୁବାବୁ ପେନ୍ସନ୍ ଟଙ୍କା ବଣ୍ଟନକାରୀ ହଡପ କରିଥିବା ନେଇ ମଧ୍ୟ ଅଭିଯୋଗ କରିଛି ବିଜେପି। ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ଏନେଇ ସୂଚନା ଦେଇଛନ୍ତି ମୁଖପାତ୍ର ସମୀର ମହାନ୍ତି। ଏହି ଜନ ଅଦାଲତ କାର୍ଯ୍ୟକ୍ରମ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆଜି 11 ଫେବୃଆରୀରୁ ଆରମ୍ଭ ହୋଇ 17 ଫେବୃଆରୀ ପର୍ଯ୍ୟନ୍ତ ରାଜ୍ୟରେ 7 ଦିନ ଧରି 21ଟି ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରେ ହେଡକ୍ୱାର୍ଟରରେ 21ଟି ଜନ ଅଦାଲତ ଅନୁଷ୍ଠିତ ହେବ, ଯେଉଁଥିରେ ସେ ପାର୍ଲାମେଣ୍ଟ ଲୋକସଭା ଅନ୍ତର୍ଗତ 7ଟି ବିଧାନସଭାର ଦୁର୍ନୀତି, ଭ୍ରଷ୍ଟାଚାର, ଅପାରଗତା, ସ୍ଥାଣୁତା, ସାଧାରଣ ଯେଉଁ ଜନପ୍ରତିନିଧି ଅଛନ୍ତି, ବିଜୁ ଜନତା ଦଳର ବ୍ଲକ ଚେୟାରମ୍ୟାନଠୁ ଆରମ୍ଭ କରି ସରପଞ୍ଚ ଏବଂ ଏମଏଲଏ, ସାଂସଦ, ଏମାନଙ୍କ ବିରୁଦ୍ଧରେ ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ଅପାରଗ, ସ୍ଥାଣୁତା ପାଇଁ ସେ ଅଞ୍ଚଳର ଜନସାଧାରଣ ଉପେକ୍ଷିତ ହେଇଛନ୍ତି, ତାର ଏକ ଚାର୍ଜସିଟ୍ ପ୍ରସ୍ତୁତ ହେଇଛି, ଯାହାକି ସେ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ ତାକୁ ଫଟୋଗ୍ରାଫି କରି ସଂକଳିତ କରି ଗୋଟିଏ 15 ମିନିଟର ଚାକ୍ଷୁଷ ପ୍ରମାଣ ସହ, ଫଟୋ କେବେ ମିଛ କହେ ନାହିଁ, ତ ସେ ଦୃଷ୍ଟିରୁ ଭିଡ଼ିଓଗ୍ରାଫି କରାଯାଇ ସେ ଅଞ୍ଚଳର ଏ ଜନ ଅଦାଲତ କାର୍ଯ୍ୟକ୍ରମରେ ତାକୁ ଜନସାଧାରଣଙ୍କୁ ଦେଖାଯିବ।
ଏପଟେ ରାଜ୍ୟ କଂଗ୍ରେସ ଆରମ୍ଭ କରିଛି ଜନ ଆଶୀର୍ବାଦ ଯାତ୍ରା। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ କଂଗ୍ରେସ ଏହି ଜନ ଆଶୀର୍ବାଦ ପଦଯାତ୍ରା ଆରମ୍ଭ କରିଛି। ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି ଦଳର ବହୁ ନେତା ଏବଂ କର୍ମୀ। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି କି କଂଗ୍ରେସ ଯାହା ପ୍ରତିଶ୍ରୁତି ଦିଏ ତାହା ପୂରଣ କରେ। ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ତାର ଉଦାହରଣ। କ୍ଷମତାକୁ ଆସିଲେ ନିଯୁକ୍ତି, ଚାଷୀ ଋଣ ଛାଡ଼, ଏମ୍ଏସ୍ପି 2600 ଟଙ୍କା କରାଯିବ ବୋଲି କହିଛନ୍ତି ନରସିଂହ। ତେଣୁ ଏହି ବାର୍ତ୍ତାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ପଦଯାତ୍ରାର ଲକ୍ଷ୍ୟ ରହିଛି।
ଜନସାଧାରଣ ବୁଝିଲେଣି, ଯିଏ ଥରେ ଆମକୁ ମିଛ କହିଛି, ନିକଟ ଅତୀତରେ ମଧ୍ୟ ମିଛ କହିଛି, ସେ ବର୍ତ୍ତମାନ ସତ୍ୟ କହୁନାହିଁ, ତା କଥା ଗ୍ରହଣୀୟ ନୁହେଁ। ଅନ୍ୟପକ୍ଷରେ କଂଗ୍ରେସ ଯାହା କହିଥିଲା, ଛତିଶଗଡ଼ରେ 2 ଘଣ୍ଟା ଭିତରେ ସେ ପ୍ରତିଶ୍ରୁତି ପାଳନ କଲା। ଚାଷୀଙ୍କ ପ୍ରତି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ବେକାରୀ ଭତ୍ତା ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ମିନିମମ୍ ଇନକମ୍ କରିବା ପାଇଁ ରାହୁଲ ଗାନ୍ଧୀ ତାକୁ ଘୋଷଣା କରିଛନ୍ତି, ଇତ୍ୟାଦି ଯାହା ପ୍ରତିଶ୍ରୁତି ଦେଇଥିଲା ତାକୁ ସେ ପୂରଣ କରାଯାଇଛି। ଅତଏବ ଲୋକଙ୍କର ବିଶ୍ୱାସ କଂଗ୍ରେସ ପ୍ରତି ପୁନର୍ବାର ଫେରିଆସିଛି।
ଯେଉଁ କଥା କୁହାଯାଉଛି ଯେ 20 ଲକ୍ଷ ଯୁବକ ଯୁବତୀମାନେ ଆଜି ବେକାର ଏବଂ ଯେଉଁ କୃଷକ ଯେଉଁଭଳି ଭାବରେ କେବଳ କାଳିଆ ଯୋଜନା ନାଁରେ ଗୋଟେ ହରିଲୁଟ ଚାଲିଛି, ଏସବୁ ଜିନିଷ ଗୋଟେ ମଧ୍ୟବିତ୍ତ ଶ୍ରେଣୀକୁ ନିଶ୍ଚିତ ଭାବରେ ବାଧିଛି। ଆଗାମୀ ଦିନରେ କଂଗ୍ରେସ ସରକାରକୁ ଆସିଲେ, ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ସରକାରକୁ ଆସିଲେ, ଯେଉଁ ସବୁ ଆମର ଦେଇଛନ୍ତି ପ୍ରତିଶ୍ରୁତି, ସେ ପ୍ରତିଶ୍ରୁତି ଆମେ ଘର ଘର ବୁଲିକି ଲୋକମାନଙ୍କୁ ସଚେତନ କରିବା ପାଇଁ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।